ସାଧୁବାଣୀ ବୋଇଲେ, ତୁମ୍ଭେ ଆମ୍ଭ ଘରେ ରହିବ।
ଦେଖ।
ରାଣୀ ବୋଇଲେ, ଯେବେ ରଖିବ ରହିବି, ତୁମ୍ଭେ ସତ୍ୟ କର। ଏହା ଶୁଣି ସାଧବାଣୀ ବୋଇଲେ, ମୁଁ ସତ୍ୟ କଲି। ରାଣୀ ବୋଇଲେ, ମୋତେ ଉଚ୍ଚିଷ୍ଟ ଓ ପାଲଟା ନ ଛୁଆଁଇବ। ସାଧବାଣୀ ବୋଇଲେ, ମୋର ଅନେକ ଦାସୀ ଅଛନ୍ତି, ତୁମ୍ଭେ ପାଲଟାମାନ ପଛେ ନ ଧୋଇବ, ତୁମ୍ଭେ ମୋ ଝିଅ ସଙ୍ଗେ ଝିଅ ହୋଇ ରହିବ। ଏମନ୍ତ ଶୁଣି ରାଣୀ ସାଧବ ଘରେ ରହିଲେ। ଏଣେ ରାଜାଙ୍କ ସାଧବ ବୋଇଲେ, ହେ ମହାତ୍ମା, ତୁମ୍ଭେ କାହୁଁ ଅଇଲ? ରାଜା ବୋଇଲେ, ଭାଇ ହୋ, କିମ୍ପା ଶୁଣିବି, ମୋତେ ଘର ଖଣ୍ଡି।